କୁକୁର ଯାହା, ଏ ଇଞ୍ଜେକ୍ସନ ସେଇଆ।
ହଁ, ଭଲ ମଣିଷକୁ ତୁ ପାଗେଳି ହେଇଯିବୁ, ପାଗେଳି।
ମଣିଷକୁ ଦେଖିଲେ ଭୁକିବୁ, ପାଣିକି ଦେଖିଲେ ଡରିବୁ।
ଆଉ ଥରେ।
ମାମୁଁ, ଭାଇ ଠିକ ସେ ଧରିପାରୁନି। ଏମିତି ଧରିଲେ ହବନି। ହାତ ଦିଟାକୁ ପଛକୁ କରି ବେକ ସଣ୍ଡାଟାକୁ ଚାପିକି ଧରିଲେ ଠିକ ହବ। ତମେ ଠିକ ସେ ଦେଇପାରିବ।
ମୋ ଭାଣିଜୀ ଠିକ କଥା କହିଛି, ଆଉ କଣ?
ଦେଖ ମାମୁଁ, ବୁଢାର ଯେମିତି ବେଶୀ କିଛି କ୍ଷତି ନ ହୁଏ, ତା ନହେଲେ ଆମେ ଭାଇ ଭଉଣୀ ଦିଟା ପୁରା ଫସିଯିବୁ।
ହଁ ମାମୁଁ, ଟିଭି ଭିଡିଓ ସମସ୍ତେ ଆମକୁ ସନ୍ଦେହ କରିବେ। ସମସ୍ତେ କହିବେ ଭାଇ ଭଉଣୀ ଆମେ ବଞ୍ଚି ଥାନ୍ତୁ, ବାପା ତାର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରେ। ବୁଢାଟା ମରିଗଲେ ପୋଲିସ ଆମକୁ ସନ୍ଦେହ କରିବ।
ମୋ ରାଜସୁନ୍ଦର ଘର ଜୋରନ୍ଦା, କର୍ମସ୍ଥଳ ମୁମ୍ବାଇ ବାନ୍ଦ୍ରା। ଆରେ ମୁଁ ଯୋଉ ସଟ୍ ମାରେ, ଛକ୍କା ହବାଟା ବନ୍ଦା।
ମାମୁଁ, ମୋ ବାପା ଅଭିନନ୍ଦନ କୁମାର ଆମ ହାତ ମୁଠା ରହିବା ଦରକାର।
ଆମେ ବସ କହିଲେ ସେ ବସିବା ଦରକାର, ଉଠ କହିଲେ ସେ ଉଠିବା ଦରକାର। ଆଉ ବୁଢାର ଯେତେ ସବୁ ସମ୍ପତ୍ତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହେଇଯିବା ଦରକାର।
ଆଉ ତମେ ଦିଟା ଦାଣ୍ଡରେ ଭିକ ମାଗିବା ଦରକାର, ରାସ୍ତାରେ ବୁଲି ଭିକ ମାଗିବା ଦରକାର।
ଭାଇ, ଭାଇ।
କଣ?
ମୋର କାହିଁ ଡାଉଟ ହଉଛି।
କୋଉ କଥା ଡାଉଟ?
ଇଏ ଦି ଜଣ ବୋଧେ ତମ ପିଲା ନୁହନ୍ତି।
ତୁ ଠିକ କଥା କହିଛୁ, ଏକଦମ ଠିକ କଥା କହିଛୁ। ଆରେ ଏଇ ଦିଟା ମୋ ରକ୍ତ ହେଇଥିଲେ ଏତେ ତଳକୁ କେବେ ଖସି ଯାଇ ନଥାନ୍ତେ। ମୋ ଝିଅ ହେଇ ସାଥୀ ମଦ ପିଉନଥାନ୍ତା, ଆଉ ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ବୟଫ୍ରେଣ୍ଡ ସାଙ୍ଗ ଧରି ମଦ ପିଇ ଟଳି ଟଳି କେବେ ଘରକୁ ଫେରୁନଥାନ୍ତା।
ବାପା, ମୁଁ ଭାରି ଭଲ ପିଲା, ମଦ ଫଦ କିଛି ପିଏନି ନା। ମୁଁ କଣ ସେଭଳିଆ ପିଲା?
ତୁ ମୋ ପାଇଁ ଗୋଟେ କାଳ ଗ୍ରହ, ଖାଲି ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ଆବେ ତୁ କଣ କରୁଛୁ ଭାବୁଛୁ କିଛି ବୁଝିପାରୁନି ନାଇଁ? ଆବେ ତୁ ଏଇ ଶୈତାନ ବୁଦ୍ଧିରେ ପଡି, ଏଇ ଶୈତାନ ବୁଦ୍ଧିରେ ପଡି ତୁ ଯାହା ସବୁ କରୁଛୁ ମତେ ଭଲ ଭାବରେ ଜଣା। ଡ୍ରଗ୍ସ ନଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ, ଆଉ ଗାଁରେ ସବୁ ଝିଅ ମାନଙ୍କୁ ଆଣି ବ୍ଲୁ ଫିଲ୍ମ ସୁଟିଂ କରୁଛୁ। ଆଉ ଛାଡ଼ିବିନି ତମ ଦିଟାକୁ, ମୁଁ ପୋଲିସରେ ଦେବି।
ଭାଇ।
ଛାଡ଼ିଛି।
ମୋର ରାଜଗଙ୍ଗା ଘର ଜୋରନ୍ଦା, କର୍ମସ୍ଥଳ ମୁମ୍ବାଇ ବାନ୍ଦ୍ରା।
ଆଁ?
ଭାଇ, ତମେ ଯାହା କଲଣି, ମୋ ବେପାର ହେଇଯିବ ମାନ୍ଦା।
ମାମୁଁ, ସାପ ଫଣା ଟେକିଲାଣି।
ହଁ, ଫଣା ଟେକିଲାଣି ମାନେ ଚୋଟ ମାରିବ।
ଏଇଟା ମାଟି ବିରାଣୀ କି ଢମଣା ନୁହେଁ, ଏଇଟା ହଉଛି ଅହିରାଜ।
କଣ କରିବା?
କଣ କରିବା କଣ? ବିଷ ଦାନ୍ତକୁ ଭାଙ୍ଗିଦବା କଣ?
ଏ ରାଜକୁମାର।
ଏ ଧର।